ଆରମ୍ଭ ହେଲା ମାଲକାନଗିରି ଜିଲ୍ଲାର ଗଣପର୍ବ ମାଲ୍ୟବନ୍ତ ମହୋତ୍ସବ 2020। ଏହି ଅବସରରେ ପବିତ୍ର ସାବେରୀ ସିଲେରୁ ଏବଂ ଚୀନା ଗୋଦାବରୀର ସଙ୍ଗମ ସ୍ଥଳୀ ମୁଗି ପଏଣ୍ଟରୁ ବାହାରିଥିଲା ଏକ ବିରାଟ କଳସ ଶୋଭାଯାତ୍ରା। ଏହାପରେ ମୋଟୁସ୍ଥିତ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ସାରି ମାଲକାନଗିରି ଅଭିମୁଖେ ବାହାରିଥିଲା। ଏହି କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ କାଲିମେଳା ବ୍ଲକର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ, ଛାତ୍ରଛାତ୍ରୀ ଏବଂ ରାଜନେତାଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ। ପାରମ୍ପରିକ ବଣ୍ଡା ଢିମସା ନାଚ ଗୀତ ତାଳେ ତାଳେ ଝୁମି ଉଠିଥିଲେ ହଜାର ହଜାର ଶ୍ରଦ୍ଧାଳୁ।
ଆମ ସାଥିରେ ଅଛନ୍ତି ବିଧାୟକ, କଲଚରାଲ ଅଫିସର ଏବଂ ଆମ ସାଥିରେ ଅଛନ୍ତି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି ଏବଂ ସିଧାସଳଖ ଆପଣ ଦେଖିପାରୁଥିବେ ଅକ୍ଷୟ କୁମାର କେବଳ ଡିଏସ୍ଡବ୍ଲ୍ୟୁ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ପଚାରିବୁ ଯେ ସାର୍, କଳିଙ୍ଗ ଟିଭି ମାଧ୍ୟମରେ ଆପଣଙ୍କୁ ମାଲ୍ୟବନ୍ତ ମହୋତ୍ସବ ଅଭିନନ୍ଦନ ଜଣାଉଛି। ସାର୍, ଆଜିର ପ୍ରୋଗ୍ରାମ କ'ଣ ଅଛି? ଆପଣଙ୍କ ମାଲ୍ୟବନ୍ତ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ସର୍ବପ୍ରଥମେ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ଆଜି 2019ର ଜିଲ୍ଲା ମହୋତ୍ସବ ମାଲ୍ୟବନ୍ତର ଓଡ଼ିଶାର ଦାକ୍ଷିଣାତ୍ୟର ଶେଷ ସୀମା ମୋଗି ପଏଣ୍ଟରୁ ଆଜି ଆମେ କଳସରେ ଜଳ ନେଉଛୁ। ଆଜି ଇନାଗୁରେସନ୍ ଅଛି। ତାପରେ ଫେବୃଆରୀ 7 ତାରିଖ ଫେବୃଆରୀ 9 ଯାଏଁ ଜିଲ୍ଲାର ମହୋତ୍ସବ ମହାନ ହର୍ଷ ଉଲ୍ଲାସରେ ପାଳିତ ହେବା ପାଇଁ ଯାଉଛି। ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ରାଜ୍ୟର ସାଂସ୍କୃତିକ
ନିଜ ଆପଣ ଶୁଣିପାରୁଥିଲେ, ଜିଲ୍ଲା, ରାଜ୍ୟ, ଅନ୍ତରାଜ୍ୟରୁ ମଧ୍ୟ ଆସି ଏ ମାଲ୍ୟବନ୍ତ ମହୋତ୍ସବ ପାଳନ କରିଥାନ୍ତି। ଆମ ମଧ୍ୟରେ ଅଛନ୍ତି ବିଧାୟକ ଅଛନ୍ତି ଆଦିତ୍ୟ ମାଢ଼ି। ସାର୍, କ'ଣ କହିବେ ଆଜି ମାଲ୍ୟବନ୍ତ ମହୋତ୍ସବ, ମାଲ୍ୟବନ୍ତ ମହୋତ୍ସବ କେଉଁ ପ୍ରକାର ଭାବରେ ଦେଖୁଛନ୍ତି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ମାଲକାନଗିରି ଜିଲ୍ଲାର ଆଦିବାସୀ କଳା, ସଂସ୍କୃତି, ନାଚ ଗୀତର ସ୍ୱାକ୍ଷର ବହନ କରୁଥିବା ଗଣମହୋତ୍ସବ ମାଲ୍ୟବନ୍ତ ମହୋତ୍ସବ ଆଜି ଫେବୃଆରୀ 2 ତାରିଖରେ ଆନୁଷ୍ଠାନିକ ଭାବରେ ମାଲକାନଗିରିର ମଟୁଠାରେ ତ୍ରିବେଣୀ ସଙ୍ଗମଠାରେ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଯାଇଛି। ଆଜି ସମସ୍ତ ବ୍ଲକରେ ବ୍ଲକ ସ୍ତରୀୟ ମହୋତ୍ସବ ମଧ୍ୟ ଆରମ୍ଭ ହୋଇଯାଇଛି। ଆଗାମୀ ଫେବୃଆରୀ 7, 8, 9 ତାରିଖରେ ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ମାଲକାନଗିରିଠାରେ ଅନୁଷ୍ଠିତ ହେବ। ଏହି ମହୋତ୍ସବ ସମସ୍ତେ ଭରପୁର ଉପଭୋଗ କରନ୍ତୁ।
ପ୍ରଥମେ 2ରୁ ବ୍ଲକ ଲେଭେଲରେ ହେବ, ତାପରେ 7, 8, 9 ଜିଲ୍ଲା ଲେଭେଲରେ ଅଛି। ନିଶ୍ଚୟ ଭାବରେ ଶୁଣିପାରୁଥିଲେ। ଏବେ କଳସ ଯାତ୍ରା ହେବ। ମଟୁରୁ ଆରମ୍ଭ କରି କଳସ ଯାତ୍ରା ଆରମ୍ଭ ହୋଇଥାଏ, ପ୍ରାୟ ଜିଲ୍ଲା ପର୍ଯ୍ୟନ୍ତ କଳସ ଯାତ୍ରା ଆରମ୍ଭ କରିଥାନ୍ତି। ସୀମାନ୍ତ ମଟୁରୁ ଏମ୍ ଅମରୀଶ କୁମାର, କଳିଙ୍ଗ ଟିଭି।